ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତେବେ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ପାସ୍ କରିବା ପରେ ଯୁକ୍ତ ଦୁଇରେ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଅଛି, ସେଥିରେ ସିଟ୍ ସଂଖ୍ୟା ବଢ଼ିଛି। ତେବେ ଷ୍ଟୁଡେଣ୍ଟ, କ'ଣ ଆପଣମାନେ ଯେଉଁ କଲେଜ ଚାହୁଁଛନ୍ତି ସେଇ କଲେଜ ଆପଣଙ୍କୁ ମିଳିବ କି? ତେବେ ଏହାକୁ ନେଇକି କ'ଣ କହିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ମିଷ୍ଟର ସମୀର ରଞ୍ଜନ ଦାସ, ଚାଲନ୍ତୁ ପଢ଼ିବା ଏବଂ ଶୁଣିବା ଆଜିର ଏହି ନ୍ୟୁଜ୍ରେ। ତେବେ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଆମର ଏହି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାହାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ମିଳିଯିବ। ତେବେ ଷ୍ଟୁଡେଣ୍ଟ, ବେଲ୍ ଆଇକନ୍ ପ୍ରେସ୍ କରିବା ପରେ ଗୋଟେ ଅଲ୍ ନୋଟିଫିକେସନ୍ ଆସିବ, ତାହାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖବରକୁ। ଭୁବନେଶ୍ୱର, ଟଳିଲା ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ନାମଲେଖା ଚିନ୍ତା। ରାଜ୍ୟରେ ବଢ଼ିବ ଯୁକ୍ତ ଦୁଇ ସିଟ୍। କେଉଁ ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେତେ ସିଟ୍ ବଢ଼ିବ ଆବଶ୍ୟକ, ସେ ନେଇ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ 7 ଦିନ ମଧ୍ୟରେ ଆବେଦନ କରିପାରିବେ। ନାମଲେଖା ପାଇଁ ଚଳିତ ବର୍ଷ ସିଟ୍ ବଢ଼ିବ, ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏ ନେଇ ବିଭାଗ ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ କଲେଜଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କଲେଜଗୁଡ଼ିକର ଆବଶ୍ୟକତା ଅନୁଯାୟୀ ସିଟ୍ ବୃଦ୍ଧି କରାଯିବ। ଏଥିଲାଗି କଲେଜଗୁଡ଼ିକୁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ହେବ। 7 ଦିନ ମଧ୍ୟରେ କଲେଜଗୁଡ଼ିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରିବେ। ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିବା ପାଇଁ ଗଣଶିକ୍ଷା ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅବଗତ କରିଛନ୍ତି। ଏଥିଲାଗି କଲେଜଗୁଡ଼ିକୁ ଜଣାଇବା ଓ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଷ୍ଟୁଡେଣ୍ଟ, ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଦ୍ୱନ୍ଦ୍ୱ ଉପୁଜିଥିଲା। ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କୁ ମିଶାଇ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ପାସ୍ କରିଥିବା ବେଳେ ଯୁକ୍ତ ଦୁଇରେ ମାତ୍ର 4,43,354 ସିଟ୍ ଅଛି। ତେବେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ, ସେ ନେଇ ପ୍ରଶ୍ନ ଉଠିଥିଲା। ଆବଶ୍ୟକ ପଡ଼ିଲେ ଯୁକ୍ତ ଦୁଇ ସିଟ୍ ବୃଦ୍ଧି କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ ସୂଚନା ଦେଇଥିଲେ। ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବିଭାଗ ଏହି ସିଟ୍ ବୃଦ୍ଧି କରିଥିବା ଦର୍ଶାଇଛନ୍ତି ମିଷ୍ଟର ଶ୍ରୀ ଦାସ। ତେବେ ଷ୍ଟୁଡେଣ୍ଟ, ଆପଣଙ୍କର ଏହି ଇନଫର୍ମେସନ୍ କେତେ ହେଲ୍ପଫୁଲ୍ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଷ୍ଟୁଡେଣ୍ଟ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ମେଧାବୀ ସିଟ୍ ମିଳିବ କି? ମାନେ ଯେଉଁ ମେଧାବୀ କଲେଜରେ ଆପଣମାନେ ଫର୍ମ ପକାଇଛନ୍ତି, ସେଠି ଆପଣଙ୍କୁ ଆପଣଙ୍କର ସିଟ୍ ମିଳିବ କି? ତେବେ ସେଇଟା ଆପଣଙ୍କର କଲେଜ ହିଁ ଡିସାଇଡ଼୍ କରିବେ। ଯେଉଁ କଲେଜରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ଦେଖିବେ ଆମ ଆଡ଼ମିସନ୍ ସିଟ୍ ଫିଲ୍ଅପ୍ ହେବା ପରେ ଆଉ କେତେ ପିଲା ଆମ ହାତରେ ରହୁଛନ୍ତି, ତାକି ଆମେ ଆଉ ଥରେ ସେମାନଙ୍କୁ ଆଡ଼୍ କରିକି କେତିକି ବ୍ୟାଚ୍ ସୃଷ୍ଟି କରିପାରିବୁ। ଅର୍ଥାତ୍ ସେମାନେ ଅଧିକ ଅନୁସାରେ ତ ସିଟ୍ ବଢ଼େଇ ପାରିବେ ନାହିଁ, କାହିଁକିନା ସେମାନେ ନିଜେ ହିଁ ସେଥିରେ ହଇରାଣ ହେବେ, because practical B manage କରିବାକୁ ପଡ଼ିବ, କୋଶ୍ଚିନ୍ ଏକ୍ଜାମ୍ ହଲ୍ରେ ପୁଣି ପିଲାଙ୍କୁ ବସିକି ଏକ୍ଜାମ୍ ବି ଦେବାକୁ ପଡ଼ିବ। ତ ସେସବୁକୁ ଦୃଷ୍ଟିରେ ରଖି ସେମାନେ କେତେଟା ସେକ୍ସନ୍ କରିବାକୁ ଚାହିଁବେ, କେତେ ପିଲା ଗୋଟେ ବ୍ୟାଚ୍ରେ ଆଣିବାକୁ ଚାହିଁବେ, ସେଇଟା ସେମାନଙ୍କ ଉପରେ ଡିସାଇଡ଼୍ କରିବେ ଏବଂ ସେମାନେ ଡିସାଇଡ଼୍ କରିକି ବୋର୍ଡ଼କୁ 7 ଦିନ ମଧ୍ୟରେ ଖବର ଦେବେ, ତାହାକୁ ସେମାନେ କ'ଣ ସାଙ୍କସନ୍ କରିବେ। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ଖବର। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ +2 ସାଇନ୍ସ ଏବଂ +2 ଆର୍ଟ୍ସ ପଢ଼ିବାକୁ ଚାହୁଁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ତେବେ ନିଶ୍ଚିତ ଭାବରେ ଡିସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ କରନ୍ତୁ। ସେଇଠାରୁ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ରହିଛି, ସେଇ ଚ୍ୟାନେଲ୍ର ଜଣେ ସାର୍ ଅଛନ୍ତି, ସେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପଢ଼ାଇବେ। ଓକେ, ରହିଲି ଷ୍ଟୁଡେଣ୍ଟ, ଏତିକିରେ ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।